ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଘର କରବା ଆଗରୁ ଯଦି ଆମେ ସିମେଣ୍ଟ ରେଟ୍, ବାଇଲ୍ ରେଟ୍, ତାପରେ ଚିପ୍ସର ରେଟ୍ ଯଦି ନେଇ ଜାଣମା ବୋଇଲେ ଆମକେ ବହୁତ ହଇରାଣ ହେବାକୁ ପଡ଼ବା। ତାର ସଙ୍ଗେ ସଙ୍ଗେ ଆମକେ ଦୋକାନ ବାଲେ ମାନେ ଟିକେ ଠକି ଦେବେ। ତ ସେ ବିଷୟରେ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍, ଭାଇ ରଡ଼ ସିମେଣ୍ଟର ପ୍ରାଇସ୍ ଟିକେ କହନ୍, ଆପଣ ଆଡ଼େ କେତେ ଅଛେ ବୋଲିକରି। ତ ସେଥିଲାଗି ଆପଣମାନଙ୍କୁ ମୁଇଁ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାବି, ଯେନ୍ଟାକି ଆମର ଅଞ୍ଚଳଟା ଜାଣିପାରବେ, ତାର ସଙ୍ଗେ ସଙ୍ଗେ ଆପଣଙ୍କର ଅଞ୍ଚଳର ବି ଆପଣଙ୍କର ବୁଝିକରି ଜାଣିପାରବେ କେତେ ସିମେଣ୍ଟ କେତେ ରହୁଛି। ନିହାତି ଇ ଅପଡ଼େଟ୍ ମାନେ ଜାଣିଥିବା ଦରକାର, କାଁ ଯେ ଦୁକାନକେ ଗଲା ଟାଇମ୍ରେ ଆପଣମାନେ ହଇରାଣ ହେବାକେ ନେଇ ପଡ଼େ। ବେଶୀ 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 5-10 ଗୋଟେ ଏନେ ତେନେ ଡିଫରେନ୍ସ ରହିବା। ତ ଆମର ଅଞ୍ଚଳର କଥା ଯଦି ଆମେ ଆଲୋଚନା କର୍ମା, ତେବେ ତା କଳାହାଣ୍ଡି ଜିଲ୍ଲା ଯଦି ଦେଖମା, ତେବେ ତାହେଲେ ଆମ ଭବାନୀପାଟଣାରେ ଯେନ୍ଟା ଯେତେ ରେଟ୍ ଅଛେ। ତ ଦେଖନ୍, ସାଗର ପିପି ଇ ସିମେଣ୍ଟ ରହୁଛେ, ଯେନ୍ଟାକି ଆପଣମାନେ ଦେଖିନିଅନ୍, ଇ ସାଗର ପିପି ସିମେଣ୍ଟ ରହୁଛେ ଆଜ୍ଞା, ଟୋଟାଲ୍ ତାର ପ୍ରାଇସ୍ ରହୁଛେ 400 ଟଙ୍କା। ମନେ ରଖୁନ୍, କେତେ ଟଙ୍କା ନା ଆପଣ ଏ ସିମେଣ୍ଟ ସାଗର ପିପି ସିମେଣ୍ଟ ଯଦି ଆଣୁଛନ୍ ବୋଇଲେ ଆପଣକେ 400 ଟଙ୍କା ଦେବାକେ ପଡ଼ବା। ତାପରେ ଅଛେ ଅଲ୍ଟ୍ରାଟେକ୍ ସିମେଣ୍ଟ। ଏ ଅଲ୍ଟ୍ରାଟେକ୍ ସିମେଣ୍ଟ ବି ବହୁତ ବଢ଼ିଆ ହେ। ତ ଇନେ ଯଦି ଦେଖମା, ଇନର ପ୍ରାଇସ୍ ଯଦି ଦେଖମା, 320 ଟଙ୍କା ଅଛେ। ମନେ ରଖୁନ୍, 320 ଟଙ୍କା ଯେନ୍ଟାକି ଅଲ୍ଟ୍ରାଟେକ୍ ସିମେଣ୍ଟର ପ୍ରାଇସ୍ ରହୁଛେ। ତ ଆପଣଙ୍କ ଅଞ୍ଚଳରେ ଥିଲେ ବି 5-10 ଗୁଡ଼େ ଡିଫରେନ୍ସ ରହିଥିବା, ଯେନ୍ଟାକି ଆମର ଅଞ୍ଚଳରେ 320 ଟଙ୍କା ଅଲ୍ଟ୍ରାଟେକ୍ ସିମେଣ୍ଟ ଅଛି। ତାପରେ ଅଛି ବିର୍ଲା ଗୋଲ୍ଡ ସିମେଣ୍ଟ। ଇ ବିର୍ଲା ଗୋଲ୍ଡ ସିମେଣ୍ଟ ଯଦି ପ୍ରାଇସ୍ ଯଦି ଦେଖମା, ତେବେ ତାହେଲେ ଆପଣକେ 300 ଟଙ୍କାରେ ଏଇଟା ମିଳିଯିବା। କେତେ ଟଙ୍କା ନା 300 ଟଙ୍କାରେ ଯେନ୍ଟାକି ବିର୍ଲା ଗୋଲ୍ଡ ସିମେଣ୍ଟ ମିଳିଯାଉଛି। ସବକର ଲାଷ୍ଟକେ ରହିଲା ବାଙ୍ଗୁର। ଇ ବାଙ୍ଗୁର ସିମେଣ୍ଟ ଯଦି ଆମେ ଦେଖମା, ତେବେ ତାହେଲେ ଆପଣକେ କେତେ ଟଙ୍କା ପଡ଼ବା ନା 280 ଟଙ୍କା, ଯେନ୍ଟାକି ଏବର ରେଟ୍ରେ ଚାଲିଛେ। 280 ଟଙ୍କା ଆପଣ ଏଇ ବାଙ୍ଗୁର ସିମେଣ୍ଟ ଦେଇକରି ଦୋକାନରୁ ଆଣିପାରିବେ ଆଜ୍ଞା। ଏବେ ଯଦି ଦେଖମା, ରଡ଼ର ପ୍ରାଇସ୍ ଯଦି ଆମେ ଆଲୋଚନା କର୍ମା, ତେବେ ତାହେଲେ ଆପଣକେ ରଡ଼ଟା ମିଳିଯାଉଛେ, ଯେନ୍ଟାକି ଆପଣଙ୍କର 8 mm ରଡ଼। ଇ ଯେନ୍ ଛୋଟ ରଡ଼ ଆପଣମାନେ ଦେଖୁଛନ୍, ଇ 8 mm ରଡ଼ ଯଦି ଦେଖମା, ପ୍ରାଇସ୍ ଅଛେ 6000 ଟଙ୍କା 200। ମନେ ରଖନ୍, 6200 ଟଙ୍କା ଯେନ୍ଟାକି ଆପଣକେ ଦେବାକେ ପଡ଼ବା ପ୍ରାଇସ୍ଟା। 8 mm ରଡ଼ ଖାଲି ଆପଣକେ 6200 ପଡ଼ୁଛେ। ତାର ସଙ୍ଗେ ସଙ୍ଗେ ଯଦି ଦେଖମା, ଇ ଯେନ୍ 16 mm, ତାପରେ ଗଲା 17, 16 mm, 10 mm, 12 mm ଯଦି ରଡ଼ ଯଦି ଆଣୁଛନ୍ ବୋଇଲେ ଆପଣକେ ପଡ଼ବା କୁଇଣ୍ଟାଲ ପ୍ରତି 6000 ଟଙ୍କା। ମନେ ରଖନ୍, 6000 ଟଙ୍କା ପଡ଼ୁଛେ। ତ ଏଇଟା ସବୁ ଦୋକାନରେ ସମାନ ନାଇଁ ରହବା। କେନ୍ ଦୋକାନରେ 50-100 ଅଧିକା ବିକୁଛନ୍, କେନ୍ ଦୋକାନରେ 50-100 କମ୍ ବି ବିକୁଛନ୍। ଇ ଟାଇପ୍ର ଅଛେ, ଯେନ୍ଟାକି ଆମ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରେଟ୍ରେ ଅଛେ। ତ ଆପଣମାନେ ନିହାତି ଭାବରେ ଯଦି କଳାହାଣ୍ଡିରେ ଯଦି ବିଲଙ୍ଗ କରୁଛନ୍, ଆପଣମାନେ ଏଇ ହିସାବରେ ରେଟ୍ଟା ପ୍ରାଇସ୍ରେ ଆଣିପାରିବେ। ତ ଆପଣଙ୍କର ଅଞ୍ଚଳରେ ନିହାତି ଦୋକାନରେ ଟିକେ ବୁଝିଦେବେ। ବେଶୀ ବେଶୀ ଡିଫରେନ୍ସ ରହିବା, 50ରୁ 100 ଟଙ୍କା ଏଖା ଡିଫରେନ୍ସ ରହିବା, ସେନୁଆର ଅଧିକା ଡିଫରେନ୍ସ ନେଇ ରହି। ଆର୍ ଇନେ ହଉଛେ ଯେନ୍ଟାକି ଆପଣଙ୍କ ଗାଡ଼ି ଭଡ଼ା ଦେବେ, ସେଟା ତ ଅଲଗା କଥା ହେ। କାଁ ଯେ ଇନର ଦୋକାନର ରେଟ୍ ମୁଇଁ ଆପଣଙ୍କୁ ଏଇଟା ଜଣେଇ ଦଉଛେଁ। ଏବେ ଆସିଲା ଇ ଚିପ୍ସର ପାଲି। ଇ ଚିପ୍ସ ଆପଣଙ୍କ ଅଞ୍ଚଳରେ କେତେ ରହିବା ନା ଏଇଟା ରହୁଛେ କସର ଉପରେ ଡିପେଣ୍ଡ କଲା। ଇ ଚିପ୍ସର କୌଣସି ଗ୍ୟାରେଣ୍ଟି ସୀମା ଧାର୍ଯ୍ୟ ନାଇଁ ଥାଏ ଯେ ସବୁ ଅଞ୍ଚଳରେ ସମାନ ନାଇଁ ଥାଏ। ଇ ଚିପ୍ସ ଯଦି ଆମେ ଆଲୋଚନା କର୍ମା ଟ୍ରିପ୍ ହିସାବେ, ଯେନ୍ଟାକି ଏଇଟା ତ ଆକ୍ଚୁଆଲି ଆପଣ ଆମର ଟ୍ରାକ୍ଟର ହିସାବରେ ଆମର ଆଡ଼େ ବିକ୍ରି ହଉଛେ, ଯେନ୍ଟାକି 4200ରୁ 4500 ଭିତରେ ଯେନ୍ଟାକି ପର୍ ଟ୍ରିପ୍ ରହୁଛେ। ସେଟା ବି ଚିପ୍ ଉପରେ ଡିପେଣ୍ଡ କଲା, ଆପଣ କେନ୍ ଟାଇପ୍ର ଚିପ୍ସ କିଣୁଛନ୍, ସେଇ ହିସାବେ ତାର ରେଟ୍ଟା ପ୍ରାଇସ୍ରେ ରହୁଛେ। ସବୁ ଅଞ୍ଚଳରେ ସମାନ ନାଇଁ ରହବା। ତ ଆପଣମାନଙ୍କର ଅଞ୍ଚଳରେ ବୁଝିଦେବେ ଯେ ଆପଣଙ୍କ ଅଞ୍ଚଳରେ କେତେ ରହୁଛେ, ସେଇ ହିସାବେ ଆପଣମାନେ ଚିପ୍ସଟା ଜାଣିପାରିବେ। ଆର୍ ଏଇ ବାଲିଟା କେତେ ରହୁଛେ ନା ଭବାନୀପାଟଣା ଅଞ୍ଚଳ ଆମେ ଯଦି ଦେଖମା, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଯଦି ଦେଖମା, ତେବେ ତାହେଲେ ଏଇଟା ରେଟ୍ ଅଛେ 2500 ଟଙ୍କା। ମନେ ରଖନ୍, 2500 ଟଙ୍କା ଯେନ୍ଟାକି ଗୋଟେ ପର୍ ଟ୍ରିପ୍ରେ ରହୁଛେ। ତ ଆପଣଙ୍କ ଅଞ୍ଚଳରେ ଠିକ୍ ହୁଏତ 5-10 ଗୋଟେ କମ୍ ଥିବା, ଯେନ୍ଟାକି ନଈତରିଆ ଅଞ୍ଚଳରେ ଟିକେ କମ୍ ରେଟ୍ ରହିସି। ଯଦି ଆମର ଗାଁ କଥା ଯଦି କଥା ହେମା, ତେବେ ତାହେଲେ ଆମ ଗାଁରେ ମିଲୁଛେ ଆଜ୍ଞା, ଟୋଟାଲି ବାଲିଟା ମିଲୁଛେ କେତେ ଟଙ୍କା ନା 1200 ଟଙ୍କାରେ ଆମର ଗାଁରେ ଯେନ୍ଟାକି ମିଲୁଛେ। କାଁ ଯେ ଆମ ଘର ତରାନେ ଯେନ୍ଟାକି ନଈ ଦଉଛେ। ନଈ ବୋଇଲେ ଦେଖମା, ଆମ ଘରରୁ ବେଶୀ ବେଶୀ 200 ମିଟର ଦୂର ହେବା, 200ରୁ 300 ମିଟର ଦୂର ହେବା ଆମର ନଦୀ ଅଛି। ତ ଆମକେ ଯେନ୍ଟାକି 1000ରୁ 1300 1200ରୁ ଭିତରେ ମିଳିଛି, 1000ରୁ 1200 ଭିତରେ। କାଁ ଯେ ବୋଲେ ସେଟା ବାଇଲ୍ ଉପରେ ବି ଡିପେଣ୍ଡ କର୍ସି। ଆର୍ ସେମାନେ ଖାଲି ଗାଡ଼ି ଭଡ଼ା ଖାଲି ନେସନ୍, ଯେନ୍ଟାକି ଆର୍ ଲେବର ଲୋଡ଼ିଂ ହିସାବେ 1200 ଟଙ୍କା ନେସନ୍। କିନ୍ତୁ ଭବାନୀପାଟଣା କଳାହାଣ୍ଡି ଜିଲ୍ଲାରେ ଦେଖମା, ତେବେ ତାହେଲେ 2500 ଟଙ୍କା ରେଟ୍ ଅଛି। ଆପଣ ଉପରେ ଏରିଆ ଉପରେ ଡିପେଣ୍ଡ କଲା, ସେଟା ଗାଡ଼ି ବାଲା ମାନେ ଉପରେ ନିର୍ଭର କରୁଛି, କେତେ ଟଙ୍କା ବିକୁଛନ୍, କାଣା ବିକୁଛନ୍, ସେଟା ତାଙ୍କର ଉପରେ ନିର୍ଭର କରୁଛି। ତ ଆପଣମାନଙ୍କୁ କମ୍ ରେଟ୍ ବି ଇନୁ ମିଳିପାରବା। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ବୁଝି ସାରିଥିବେ। ଏଇ ହିସାବେ ଆପଣମାନେ ସିମେଣ୍ଟ ଆଣବାରୁ ସବୁ ଜାଣିପାରବେ ଲାଗି ଏଇଟା ମୁଇଁ ଭିଡ଼ିଓ ବନେଇଥିଲି। ଯଦି ଭଲ୍ ଲାଗିଥିବା, ନିହାତି ଭାବରେ ଚ୍ୟାନେଲ୍କେ ଲାଇକ୍ ସେଭ୍ ରଖିଥନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ଆପଣମାନଙ୍କର ଲାଗି ନିହାତି ଭାବରେ ଦେବା ଲାଗି ଚେଷ୍ଟା କରିବି।